ଦେଖ, ଅନୁଶୀଳନୀ 7A, 7B। 1 number କଣ? 1 ନମ୍ବର କରିଥିଲେ ନା? କହିଲା କୌଣସି ସଂଖ୍ୟାର ଏକ ସଂଖ୍ୟାର ନା, କୌଣସି ଏକ ସଂଖ୍ୟାର 4/5। କ୍ୱେଶ୍ଚନ ଯେତିକି ପଡ଼ିବ ସେତିକିର ଆନ୍ସର କରିବ। କୌଣସି ସଂଖ୍ୟା କହିଛି ନା ନାଇଁ? ଯୋଉଟାକୁ କହିବ କୌଣସି ବା ଯାହା ମାଗିଥିବ ସେଇଟାକୁ ଧରିନେବ ଏକ୍ସ ବୋଲି। କ'ଣ ବୋଲି ଧରିବା? ତାହେଲେ ଏକ୍ସ ର 4/5, 4 ବାଇ ର ମାନେ କ'ଣ? ତାହେଲେ ଏକ୍ସ ଇଣ୍ଟୁ ପାଗ ଯୁଗ ତ ଠିକ ଠାକ ନାହିଁ କି ସେ ଆଜି ଇଏ ହଉଛି। ସୋମବାର ଆଜି ତ ଗ୍ରହ ଭଲ ୟାର। ହଉ ଦେଖ, ଡାଉନଲୋଡ କଲେ। ହଉ ଦେଖ, ଏଠି କଣ କହିଲା ନା ହଉଛି ଏକ୍ସ ର କେତେ କହିଲା? 4/5। ର ମାନେ ଗୁଣ। ତାହେଲେ ଏକ୍ସ ଇଣ୍ଟୁ 4/5 ଯେ କେତେ ହେଲା? 4x/5 ନା? ବୁଝି ହେଲାନି? ସେଇ ସଂଖ୍ୟାର 3/4। ସେଇ ସଂଖ୍ୟା ମାନେ କୋଉ ସଂଖ୍ୟା? ଏକ୍ସ ନା ନାଇଁ? ତ ଏକ୍ସ ର 3/4 ମାନେ ସେଇ ଗୁଣନ 3x/4 ହେଲା, ଠାରୁ 4 ଅଧିକ। ତାହେଲେ ଅଧିକ କିଏ? +4 ହେଇଗଲା। +4। କିଛି ତ କଥା ବୁଝିଲେ। +4 ପେଞ୍ଚି ଦଳ କୋଉଠୁ ଆଇଛନ୍ତି ବେ? ସେଇ ସଂଖ୍ୟାର 3/4 ଠାରୁ 4 ଅଧିକ କହିଲା। ହେଲା ତ? କୌଣସି ଏକ ସଂଖ୍ୟାର 4 ବିଭକ୍ତ 5, ସେଇ ସଂଖ୍ୟାର 3 ବିଭକ୍ତ 4 ଠାରୁ 4 ଅଧିକ। ତାହେଲେ ଅଧିକ କିଏ? କାହା ଠାରୁ ଅଧିକ? ରାମ ଠାରୁ ଶ୍ୟାମର, ରାମ ଠାରୁ ଶ୍ୟାମର 5 ଅଧିକ ହେଲା। ଶ୍ୟାମର 5 ଅଧିକ। ତାହେଲେ ଅଧିକ କିଏ, ରାମ ନା ଶ୍ୟାମ? ଏଟା ଓଡ଼ିଆ ବି ତମେ ଏଟା ବୁଝିପାରୁନ। ଦେଖୁଛୁ ନା, ଓଡ଼ିଆ ବି ବୁଝିପାରୁନାହାନ୍ତି। ଆକୁ କିସ ପାଠ ମୁଁ ପଢେଇମି? ଆଉ ତ ଯାଇକି ଓଡ଼ିଆ ଶିଖି ଶୁଖେଇକି ଆସ। ହେଲା, କଣ କହୁଛି ବୁଝି ହଉଛି ନା? ରାମ ଠାରୁ ଶ୍ୟାମର ବୟସ 5 ଅଧିକା, ତାହେଲେ ବଡ ହେଲା ରାମ। ତୁ ପାତ୍ରୀ ଆଣି କି କରୁଛୁ ତୁ? ବୁଝିହେଲା ନା କଥା? ତାହେଲେ ଏଠି ବଡ କିଏ? 4 ବିଭକ୍ତ 5 ହଉଛି ବଡ, 3 ବିଭକ୍ତ 4 ହଉଛି ସାନ। ତେଣୁ ତମେ କଣ କରିବ ନା, ବଡରୁ ସାନ ସବୁବେଳେ ଫେଡ଼ିଦେବ। ଆଉ କିଛି ବୁଝିବା ଦରକାର ନାହିଁ। କିଛି କନଫ୍ୟୁଜ ହବାର ନାହିଁ ଯେ 4 ଅଧିକ 4 ମିଶେଇମି, 5 ଅଧିକ 5 ମିଶେଇମି, 5 କମ 5 ଫେଡ଼ିମି। ବିଲକୁଲ ସେଠି ସେ ଝାମେଲାରେ ପଡ଼ିବନି। ପଡ଼ିଲା ମାନେ ହଇରାଣ ହେଇଯିବ। କେଇଠି ବଡ଼ କେଇଠି ସାନ ହେଇଥିବ, କେତେବେଳେ ହେଇଯିବ। ବୁଝିହେଲା କଥା? ନେଇ ବଡ଼ ସାଙ୍ଗରେ ଅଧିକା ମିଶେଇ ଦେଇଥିବ, ବଡ଼କୁ ଆହୁରି ବଡ଼ କରିଦବ, ସାନକୁ ଆହୁରି ସାନ କରିଦବ, ଯାହା ଖେଳ ଖତମ। ଏଠି କିସ କରିବ? ବଡ଼ରୁ ସାନକୁ ଫେଡ଼ିଦବ। 4x by 5 minus 3x by 4 is equal to 4। ବାସ୍, ବୁଝିହେଲା ନା କଥା ନା ବୁଝିହେଲାନି? That implies କଣ କଲ? ଲସାଗୁ କାଟିଦେଲ, 5 ଚଉ 20 ନା? 20 ଆସିକି 5 ସହିତ କଣ ହବ? ହରିବ ନା? ହରିଲେ କେତେ ହବ? 4 ନା? 4ଟାକୁ 4 ସହିତ ଗଲେ 4 ଚଉ 16 ଏକ୍ସ ନା? ମାଇନସ ଏଠି 4 ସାନ ହଲେ 5, 5 3 15 ଏକ୍ସ ନା? Is equal to କେତେ ହେଲା? 4 ନା? That implies 16ରୁ 15 ଗଲେ କେତେ ରହିବ ରେ? ଏକ୍ସ। ଏକ୍ସ ଇକ୍ୱାଲ ଟୁ 20 ଏଠି ହରିକି ଅଛି ନା ନାଇଁ? ଏପଟେ ପଳେଇଲେ କଣ ଗୁଣନ ହେଇଯିବ ନା ନାଇଁ? ତାହେଲେ 4 ଗୁଣନ 20, 20 ଚଉ କେତେ? 100 ନା? ହଁ, 20 ଚଉ 100, 20 ଚଉ 100। ଚାଲ, ପାଠ ମାନେ ବୁଝିହେଲା ନା କଥା ନା ବୁଝିହେଲାନି? ତାପରେ ଦେଖ ଏଠି କଣ କହିଲା। କହିଲା କେଉଁ ସଂଖ୍ୟାର 1 ବିଭକ୍ତ 3, କେଉଁ ସଂଖ୍ୟାର ଏହାର 1 ବିଭକ୍ତ 4 ଅପେକ୍ଷା 6 ଅଧିକ। ଏକ ବିଭକ୍ତ, କେଉଁ ସଂଖ୍ୟାର 1 ବିଭକ୍ତ 3 ଏହାର 1 ବିଭକ୍ତ 4 ଅପେକ୍ଷା 6 ଅଧିକ। ଇଏ ଯାକ ଇଏ ସାର କରିହବ ନା? କରିଥିବ ଯେ ନହବ ମତେ କହିବ। ତାପରଟା ସେଇ 12ରୁ ଯେତେ କମ। କହିଲା କେଉଁ ସଂଖ୍ୟାର 1 ବିଭକ୍ତ 2 12ରୁ ଯେତେ କମ, ଏହାର 5 ବିଭକ୍ତ 2 12ରୁ ସେତେ ଅଧିକ। ତାହେଲେ ଏଠି ମେନ୍ କଥା ରହିଲା 12 ହେଲା। ମନେକର ଆମେ ନବା କଣ ନା ଗୋଟେ 6 ବା ଗୋଟେ, ହଁ, 6 ହେଲା। 10ରୁ ଯେତେ କମ 6 ହେଲା, 6 10ରୁ ଯେତେ କମ, କଣ କହିଲା? କେଉଁ ସଂଖ୍ୟାର 1 ବିଭକ୍ତ 2 12ରୁ ଯେତେ କମ, ଏହାର 5 ବିଭକ୍ତ 2 12ରୁ ସେତେ ଅଧିକ। ହଁ, 6 10ରୁ ଯେତେ କମ ହେଲା, ଆମର କେତେ ଆମର 14 10ରୁ ସେତେ ଅଧିକ। ତ ଆମେ କେ ରଙ୍ଗାକୁ ସାବ୍ୟସ୍ତ କରିବା? ତ ପ୍ରଥମେ କହିଲା 6 10ରୁ ଯେତେ କମ, ମାନେ ଆମେ କଣ କରୁଛେ? 10 ମାଇନସ 6, 14, ଆମର କଣ 14 10ରୁ ସେତେ ଅଧିକ। ଆମେ କେମିତି ସାବ୍ୟସ୍ତ କରୁଛେ? 14 ମାଇନସ 10। କଣ ବୁଝି ହେଲା ନା କଥା? ନା ବୁଝି ହେଲାନି? ନା ବୁଝି ହେଲାନି? ତ ଏଠି ଆମର ସଂଖ୍ୟା ଆଉ 1 10 ନୁହେଁ, ଆମ ସଂଖ୍ୟା କିଏରେ? ଏକ୍ସ। ବୁଝି ହେଲା କଥା? ଏକ୍ସ ର 1 ବିଭକ୍ତ 2, ତାହେଲେ ଏକ୍ସ ର 1 ବିଭକ୍ତ 2 ଯେ କେତେ ହବ? ଏକ୍ସ ବାଇ 2। ର ମାନେ ବା ଗୁଣନ କହିଥିଲି ତ, x by 2, x by 2ଟା 12ରୁ ଯେତେ କମ। ତାହେଲେ ମୁଁ ଏଠି କଣ କରୁଥିଲି? 10 ଯେତେ କମ ଯେତେବେଳେ କହୁଥିଲା 10 ମାଇନସ୍ 6 କରୁଥିଲି ନା ନାଇଁ? ତ ଏଠି କଣ କରିମି? ଏକ୍ସ ବାଇ 2ଟା 12ରୁ ଯେତେ କମ, ତାହେଲେ 12 ମାଇନସ୍ ଏକ୍ସ ବିଭକ୍ତ 2। ଭୂତ ଯେତେ ବୁଝେଇଲେ ବି ତମେ ମ୍ୟାଡ଼ାମ ବୁଝିପାରିବନି। ବୁଝିହେଲା କଥା? କଣ କହିଲା ନା 12ରୁ ଯେତେ କମ, ଏକ୍ସ ର 1 ବିଭକ୍ତ 2 12ରୁ ଯେତେ କମ, ଏହାର 5 ବିଭକ୍ତ 2, ତାହେଲେ ଆର 5 2 କେତେ? ଏକ୍ସ ବାଇ 5 ଟା ସେତେ ଅଧିକ, ତାହେଲେ ଏତିକ ମାଇନସ 12। ବୁଝିଲା? କାହିଁକିନା 12ରୁ ସେତେ ଅଧିକ ବୋଲି କହିଛି ପରା, 12ରୁ ସେତେ ଅଧିକ, ତ ଆମେ 12 ମାଇନସ କରିଦେଲେ। That implies ଆମେ ଏଠି କଣ କଲେ ନା, ଆମେ ବର୍ତ୍ତମାନ କଣ କରିବା ନା ହଉଛି ଏଇଟାକୁ ଆଣିବା ଏପଟିକି, ହେଲା? ବୁଝିହେଲା କଥା? ଆଉ ୟାକୁ ନବା ଆମେ ଏପଟରୁ ଏପଟିକି। ତ ଇଏ ଏପଟିକି ଆଇଲେ କଣ ହେଇଯିବ? ମାଇନସ ହେଇଯିବ। ତ minus x by 5 minus x by 2 is equal to minus 12 minus 12। ବୁଝିହେଲା କଥା? That implies ଲସାଗୁ ହେଲେ କେତେ? 10। 10 ଆସି 5 ତ ହଲା କେତେ ହେଲା? 2। 2 ଆସି ଆସ ତ ଗଲେ କେତେ ହେଲା ନା minus 2x, minus 2x minus ଇଏ କେତେ ପଳେଇଲା? 5x। ଧରିଛ ନା? Minus 2x minus is equal to minus 24, minus 2x minus 5x କେତେ ରେ? Minus 7x minus equal to minus 240 ହେଲା କି ନାଇଁ? ମାଇନସ୍ 240। ତାହେଲେ x କେତେ ପଳେଇ ଆସିବ? Minus 240 by minus 7, minus minus କଟିଗଲା, 7 ଗଲେ କେତେ ହବ? 7। ଭୁଲ ହେଲା କି? 97 କି ଗୋଟେ ବେତଳା ହେଲା ରହ। କଣ କହିଲା? କେଉଁ ସଂଖ୍ୟାର 1 ବିଭକ୍ତ 2 ହେଲା 12ରୁ ଯେତେ କମ, 12 ଯେତେ କମ, 12 ମାଇନସ୍ 1 ବିଭକ୍ତ 2, ସେଇ ସଂଖ୍ୟାର ଏ 5 ବାଇ 2 କହିଛି ବେ। ତ ଏଇଟା 5x by 2 ହେଲା। ଏଇଟା କେତେ ହେଲା? 5x by 2। ବୁଝିହେଲା ନାଇଁ? କହୁଛୁ ଦେଖିଲାକୁ ଏଠି କହିପାରୁନି, ମତେ ଶୁଣା ହେଲାନି। ସବୁ ଗୁଡାକ ଜ୍ଞାନୀ ଗୁଡାକ, ଧ୍ୟାନ ଦଉଛ ମାନେ ପ୍ରବଳ ଧ୍ୟାନ, ସବୁ କହୁଛ କିନ୍ତୁ ଧରି ପାରୁନ କି? ମୁଁ କିନ୍ତୁ କିଛି ଧରି ପାରୁନି, ତମେ ସବୁ କହୁ, ଏଇଟା ତମେ ବେତାଳିଆ କରୁନ। ମୋ ଛୁଆଙ୍କ ଦେହରେ କଳଙ୍କ, ସୂର୍ଯ୍ୟଙ୍କ ପାଖରେ ପଛେ କଳଙ୍କ ରହିପାରେ, ମୋ ଛୁଆଙ୍କ ଦେହରେ କଳଙ୍କ। ହଁ, ପେଞ୍ଚି ଦଳ ବସିକି ଏଠି ବସିଛି, ଭାବୁଛନ୍ତି ବସି କି କଥା। ଏ ଦେଖ ଏଠି 5x by 2, ବୁଝିଲା ନା କଥା? ତ ଏଠି କେତେ ପଳେଇଲା ନା minus x by 2 minus 5x by 2 is equal to minus 12 minus 12। ବୁଝିହେଲା ନା ନାଇଁ? ଦି ଜଣଙ୍କ ହର ଅଛି 2 ହେଲା, ତ ଉପରେ କେତେ ହେଇଯିବ ନା -6x by 2 ହେଲା, is equal to minus 24, is equal to minus, that implies ହେଲା x କେତେ ପଳେଇ ଆସିବ ରେ ନା minus 24 into 2 by minus 6। ହେଲା, ମାଇନସ୍ ମାଇନସ୍ କଟିଗଲା, 6ର ଗାଳିଲେ କେତେ ହବ? 6 ଚଉ 24, 4 ଦୁଣେ 8। ଏକ୍ସ ବାଲା କେତେ? 8। ଚେକ୍ କରିଦବା। 8ର 1 ବିଭକ୍ତ 2 କେତେ ହଉଛି ନା 4। ହେଲେ 8ର 5 ବିଭକ୍ତ 2 କେତେ ହଉଛି ନା 20। 4 ଠାରୁ 12ଟା ଯେତିକି ଅଧିକା, 20 ଠାରୁ 12ଟା ସେତେ କମ ନା? ନା ସେୟା ନୁହେଁ? 4 ଠାରୁ 12 କେତେ ଅଧିକା? 8 ଅଧିକା। 20 ଠାରୁ 12 କେତେ କମ? 8 କମ। ବୁଝି ହେଲା ନା ବୁଝି ହେଲାନି? ତାହେଲେ ଆମ ଆନ୍ସର ଏକଦମ ଏକୁରେଟ୍ ଅଛି। ସେଠି ବୋଧେ ଅଲଗା ରଙ୍ଗ କରିଛି ବୋଧେ, ତ ଖାତାର ଅଲଗା ରଙ୍ଗ ହେଇଥିବ ବୋଧେ। ପ୍ରୋସେସ ଚେଞ୍ଜ ହବ, ହେଲା, କିଛି କଥା ନାହିଁ। କଥା ବୁଝିଯିବ, ସିଷ୍ଟମ ଯାହା ଅଛି ସମାନ। କଥା ବୁଝି ହେଲା ନା ବୁଝି ହେଲାନି? କହିଲି ମୁଁ ସିନା ବୁଝେଇଦେଲେ ସିନା ସାରେ, ମୁଁ ସିନା ଥରେ ବୋଲି କରିଛି ନା କଣ? କରୁଛୁ ନା ଥରେ ବୋଲି କରୁଛୁ? ସବୁ ଭିଆଇପି ଆମର, ସବୁ ଭିଆଇପି। କହିଲେ ତିନୋଟି କ୍ରମିକ ଅଯୁଗ୍ମ ସଂଖ୍ୟା ହେଲା, ଗୋଟେ ଅଯୁଗ୍ମ ସଂଖ୍ୟା ଧର x, ତା ପୂର୍ବ ଅଯୁଗ୍ମ ସଂଖ୍ୟା କେତେ ହବ ରେ? X minus 1। ତା ପର ଅଯୁଗ୍ମ ସଂଖ୍ୟା କେତେ ହବ? X plus 1। କଣ ବୁଝିହେଲା ନା? ଯଦି ଗୋଟେ ସଂଖ୍ୟା ହେଲା 5, ତା ପୂର୍ବଟା ହବ 4, ତା ପରଟା ହବ 6। ଓ କ୍ରମିକ ସଂଖ୍ୟା ଆମେ କାହାକୁ କହିବା? ଯୋଉମାନଙ୍କର ଅନ୍ତର 1। ଯୋଉମାନଙ୍କର ଅନ୍ତର କେତେ ରେ, ତାକୁ ଆମେ କହିବା କ୍ରମିକ ବୋଲି। ଅନ୍ତର କେତେ ହବ? ବୁଝିହେଲା କଥା? ତ କ୍ରମିକ ଅଯୁଗ୍ମ ସଂଖ୍ୟାର ସମଷ୍ଟି ହଉଛି 33। ତାହେଲେ ଇଏ ସବୁକୁ ମିଶେଇ ଦେଲେ କେତେ ହବ ରେ? X minus 1 plus x plus x plus 1 equal to 33। That implies ଇଏ ମାଇନସ୍ 1 ପ୍ଲସ୍ 1 କଟିଗଲା ନା? X x x ମିଶିଲେ କେତେ ହବ ରେ? ତିନିଟା x। କିଏ ମିଶାଣ ଦେଇଛି ଆଉ କିଏ ଆଉ ତୁ ମିଶେ ହାଉଳି ଖାଉଛୁ ନା କେନ? ମିଶେଇଲେ ଏତେ ଧ୍ୟାନ ଦେଇ ଶୁଣୁଛି ସେ। 3x equal to 33 ହେଲା, x equal to କେତେ ହବ? 33 ବାଇ 3 ସମାନ କେତେ? 11। କିସ ବୁଝି ହେଲା ନା ନାଇଁ? X ଯଦି 11 ହବ, ଗୋଟେ ସଂଖ୍ୟା ହେଲା 11, ବାକି ତା ଆଉ ଗୋଟେ ସଂଖ୍ୟା ହେଲା 10, ଆଉ ଗୋଟେ ସଂଖ୍ୟା ହଉଛି 12। ଆଖି ବୁଜି ଇଏ କରିଦବ କି? ସବୁକୁ ମିଶେଇବ, ମିଶେଇଲାକୁ ହଉଛି ନା 33? ନା ହଁ ହଉଛି 33 ସାର୍। ତାହେଲେ ଠିକ ଅଛି ସାର୍, ଆଉ କିଛି ଅସୁବିଧା ନାହିଁ ସାର୍, ବୁଝିପାରିଲ ସାର୍? ସାର୍ ବୁଝିପାରିଲ ନା? ସେଇଟା ପଛକୁ ବନେଇ ତା ମାଙ୍କିଡ଼ି ଭଳିଆ। ଏ ଦେଖ, 4 ନମ୍ବର ସେଇଭଳିଆ କରିଦବ। 4 ନମ୍ବରଟା ଗଲା, 5 ନମ୍ବର ସେରକମ କରିଦବ, 6 ନମ୍ବର ସେଇଭଳିଆ କରିଦବ। ପଳେଇ ଆସ 7 ନମ୍ବରକୁ। ହେଲା, 7 ନମ୍ବରକୁ ପଳେଇ ଆସ। 7 ନମ୍ବରକୁ, କେତେ ନମ୍ବରକୁ? 7 ନମ୍ବର ହେଲା। 7 ନମ୍ବର ଦେଇଛି ଶତକଡ଼ା ଅଙ୍କ। ଦେଖିକି ଅବସ୍ଥା ଖରାପ ହେଲାନି ନା? ହେଁ, ମୁଁ ଯେ ଭଳିଆ କହିଥିଲି ଠିକ ସେଇଭଳିଆ ଶତକଡ଼ା ଅଙ୍କକୁ କରିବ, କିଛି ପ୍ରୋବ୍ଲେମ ନାହିଁ। ହେଲା, କହିଲା ହମିଦି ଟଙ୍କାର 15% ହମିଦି ଟଙ୍କାର ରସିଦ ଟଙ୍କାର 20% ସହ ସମାନ। ହେଲା, ଆମକୁ ଏଠି କିଛି ବି ପାଇଲାନି। ଆମେ ଯଦି ଏଠି ନବା ଏକ୍ସ ନବା ଯଦି ହମିଦି ଟଙ୍କାକୁ, ରସିଦ ଟଙ୍କା ପାଇବୁନି। ଆକୁ ପୁଣି ୱାଇ ନେଇତେ ହବ। ଆମେ ଦୁଇଟା ଅଜ୍ଞାତ ଏକ୍ସ ଆଉ ୱାଇ କୁ ତ ନେଇକି ଆମେ ସମାଧାନ କରି ଶିଖିନୁ। ଶିଖିଛୁ କି? ଏ ଶିଖିବାଟା କେବେ? ଦଶମରେ ଯାଇ ଶିଖିବ। ତ ଦଶମ ଆଇଦର କ୍ଲାସଟା ଦଶମ ପଠେଇ ଦିଅ, ଅନ୍ୟଟାକୁ ନନିଅ। ତେଣୁକରି ଆମକୁ ଏଠି ପ୍ରଶ୍ନ ପଢିକି ଅପେକ୍ଷା କରିବାକୁ ପଡିବ, କାହିଁକିନା ଆମକୁ ଇଏ କୌଣସି ପ୍ରକାର କ୍ଲୁ ଦଉ। ନେକ୍ସଟକୁ ଯିବା। କହିଲା ଦୁଇ ଜଣ ଟଙ୍କା ମିଶିକି 350। ହଁ, ଏଇଠି କ୍ଲୁ ମିଳିଗଲା। ଦି ଜଣଙ୍କ ଟଙ୍କା ମିଶିକି 350। କହିଲେ କିସ କ୍ଲୁ ଏରକ ମିଳିଲା ସାର୍, ଆପଣଙ୍କୁ ଦେଖାଲା, ମତେ କାହିଁ କିଛି ଦେଖାଉନି? ଭାବୁଥିବ। ଦେଖ, ଏଇଭଳିଆ ଅଙ୍କରେ ଯଦି ପ୍ରଥମେ ତୁମକୁ କୌଣସି ପ୍ରକାର କ୍ଲୁ ନ ମିଳିବ, ଯେତେବେଳେ ଦୁଇ ଜଣ ଟଙ୍କା ମିଶିକି ଦେଇଥିବ ବା ଫେଡ଼ିକି ଦେଇଥିବ ବା କମିକି ଦେଇଥିବ ବା ଆଉ କିଛି କରି ଦେଇଥିବ, ହେଲା, ତମେ ଦି ଜଣଙ୍କ ଟଙ୍କା କାଢିପାରିବ। ମନେକର ହମିଦର ଟଙ୍କା ହଉଛି ଏକ୍ସ, ହେଲା, ତାହେଲେ ରସିଦର ଟଙ୍କା କେତେ ହବ, କିଏ କହିବ? ମନେକର ହମିଦ ଆଉ ରସିଦର ଟଙ୍କା ମିଶିକି 10 ଟଙ୍କା, ହମିଦର ଟଙ୍କା ମାତ୍ର 3 ଟଙ୍କା, ତାହେଲେ ରସିଦର ଟଙ୍କା କେତେ ହବ? କେମିତି ଜାଣିଲ ଏକା? 10 ମାଇନସ 3, ହଁ ନା ନାଇଁ? ମନେକର ହାମିଦର ଟଙ୍କା, ଦି ଜଣ ଟଙ୍କା ମିଶିକି 350 ଟଙ୍କା ହେଲା, ହାମିଦର ଟଙ୍କା ଏକ୍ସ ଟଙ୍କା, ତାହେଲେ ରସିଦର ଟଙ୍କା କେତେ ହବ? 350 ମାଇନସ। ବୁଝିହେଲା ନା କଥା? ଧରିଛ ନା ନା ଛାଡ଼ିଦେଲ? 350 ଟଙ୍କା ବୁଝିହେଲା? ହଁ, ବାସ୍। ଏବେ ଦେଖ କଥା। ତାହେଲେ ଗୋଟେ ହେଲା ଏକ୍ସ, ଏକ୍ସ ର 15%, ର ମାନେ ଗୁଣନ, 15% ମାନେ 15 ବାଇ 100। ଏକ୍ସ ର 15% ଯେ ସମାନ କାହା ସହିତ? ରସିଦର। ରସିଦ ମାନେ କିଏ? ରସିଦ ମାନେ କିଏ? 350 ମାଇନସ ଏକ୍ସ। କିଏ ଭୂତ ଗୁଡାକ କେଡି ମନ ଦଉଛ ବେ ତମେ ଗୁଡାକ? ହେଁ, ଫଳ ମୁସ ତ ଖାଲି ନୂଆ ଡ୍ରେସ ପିନ୍ଧିକି ପ୍ରଥମ ଶ୍ରେଣୀ ବୁଲିଲ, ପାଠ ଶାଠ କିଛି ନାହିଁ। 20 ବାଇ 100। ଘର ପାଖ କହିଲେ ରୋଷେଇ ବାସ କରନ୍ତ, କାହାଟା ପଳେଇ ଯାଇଛି ଭାଇ। ଏଟା 15 କାଟିଲେ କେତେ ହବ? ପାଞ୍ଚ ତିରି ପାଞ୍ଚର କାଟିଲେ କେତେ? 20 ପଞ୍ଚା 100। ତ ଦୁଇଟାକୁ ଇଏ କଲେ କେତେ ହବ? ଦୁଇଟା କଲେ କେତେ ହବ? ଇଏ କେତେ ହେଲା? 3x by 20 is equal to 350 by 5, 350 by 5 minus x by 5। କଣ ବୁଝି ହେଲା ନା? ଅଧା ତ ହାୱାରେ ପଳେଇଲା, ହାୱାରେ ପଳେଇଛି ନା ଅଧା। କିସ ବୁଝି ହେଲା ନା? ବୁଝି ହେଇଛି ତ? ହଉ, ଗଲା କଥା ଏଠି। That implies ହେଲା, ମୁଁ କହିଥିଲି ଏକ୍ସ କୁ ଇଏ ଦିଟା ସଙ୍ଗାତ, ସଙ୍ଗାତକୁ ଅଲଗା ରଖିବା ମହାପାପ। କହିଥିଲେ ନାହିଁ ବୋଲି, କହିଥିଲେ ମହାପାପ ବୋଲି, ତୁ କହିବୁ ନାହିଁ। 3x minus 20 plus x by 5 is equal to 350 by 5. That implies ଲସାଗୁ କେତେ ହେଲା? 20 ଆଉ 5ର, 20 ଆଉ 5 ଲସାଗୁ କେତେ ହବ? 20। ଯେତେବେଳେ ବି ଜଣଙ୍କ ପଣିକିଆରେ ଆଉ ଜଣ ଥାଏ, ସେତେବେଳେ ବଡ଼ ସଂଖ୍ୟାଟା ହଉଛି ଲସାଗୁ, ସାନ ସଂଖ୍ୟାଟା ହଉଛି ଗସାଗୁ। ହେଲା, ଯେତେବେଳେ ବି ତମ ସାର୍ ଯେତେବେଳେ ପ୍ରଶ୍ନଟା ପଚାରିବେ, ଯଦି ଉତ୍ତର ଦେଇ ନ ପାରିଲ, ହେଲା, ମୁଁ ବହୁତ ବ୍ୟସ୍ତ ଅଛି ସେଇଭଳିଆ ବ୍ୟବହାର କରିବ। ଖାତା ତଳକୁ ପୋଛି ଲେଖି ପକାଅ, ଯାହା ପାରିବ ଲେଖି ପକାଅ। ବରଂ କିଛି ଲେଖିଦେବ ତ ଖାଲଟା ଖାଲଟା ଗାରେଇବ, ହେଲେ ସାର୍ ଜାଣିବ ଯେ ଛୁଆଟା ବ୍ୟସ୍ତ ଥିଲା ଆଉ ସେଥିପାଇଁ ଉତ୍ତରଟା ଦେଇପାରିଲାନି, ଆଉ ନହେଲେ ଦେଇଥାନ୍ତା। 20 20 ସହିତ ହଲେ ହେଲା 1, ଇଏ କେତେ ପଳେଇଲା? 3x plus ଏଠି କେତେ ପଳେଇଲା? ପାଞ୍ଚ ଚୁନା 4x is equal to 350 by 5 ହେଲା। That implies ଇଏ ହେଲା 7x by 20 ନା ନାଇଁ? ତ 7x by 20 ହେଲା 350 ବାଇ 5। ବେ ରହୁଛି ନା ଉପର ଗୋଟେ ଭାଗି ରହୁଛି ତ? 350 ବାଇ 5 ଇଣ୍ଟୁ ହେଲା, ଇଏ କେତେ ପଳେଇ ଆସିବ? 7 ବାଇ 20 ଅଛି ନା, ତ ଇଏ ହେଇଯିବ 20 by 7, 20 by 7। ବୁଝିହେଲା ନା କଥା ନା ବୁଝିହେଲାନି? ବୁଝିହେଲା ତ? ହଁ, 20 ବାଇ 7 ହେଲେ କଟୁନି, ଏଠି କାଟିଦିଅ। 7 7 ପଞ୍ଚା 35, 50 ହେଲା। 50 ଦୁଣେ ନା ପାଞ୍ଚରେ କାଲେ କେତେ ହବ? 10। 10 ଦୁଣେ କେତେ ହେଲା? 20। କେତେ ହେଲା? ହୁଁ।
ଆପଣ ଦୁଇ।
ହଁ, 10 ଦୁଣେ 20 ମାନେ 200 ହେଲା। ଏଠି 20 ଅଛି ନା ନାଇଁ? 200। ବୁଝିହେଲା ନା ନାଇଁ? ବୁଝିହେଲା ତ? ତ ଏଇ ଯୋଉ ଦେଲା 200 ଯୋଉ ଦେଲା, ତାହେଲେ 200 ଟଙ୍କା ଆମେ ଟିକେ ଚେକ୍ କରିଦବା ଯେ ଆମ ଆନ୍ସର ଠିକ ଅଛି ନା ଭୁଲ ଅଛି। ହେଲା, ତ 200 ଯେତେବେଳେ କହିଲା, ଦେଖିବା 200ର 15%, 200ର 15% ମାନେ 15 ବାଇ 100 is equal to ରସିଦର 20% ନା ନାଇଁ? ରସିଦ 20% ନା ନାଇଁ? ରସିଦର କେତେ କି?
ହଁ, 350 ମାଇନସ୍ 200 କେତେ? 150। ରସିଦ 150, 150 ଇଣ୍ଟୁ 20 ବାଇ ହେଲା। ଦୁଇଟା ଶୂନ, ଦୁଇଟା ଶୂନ, 15 ଦୁଣେ 30। ଏଠି କ'ଣ ହେଲା? ଦୁଇଟା ଶୂନ, ଦୁଇଟା ଶୂନ, 15 ଦୁଣେ, ଆନ୍ସର ସମାନ ବାହାରୁଛି ନା ନାଇଁ? ତାହେଲେ ଆମର ଅଙ୍କ ଏକଦମ ଏକଦମ କରେକ୍ଟ, ଏକଦମ। ହଁ, ଏଇ ଡାଇଲଗ ମାରିବୁ, ପାଠ ଡାଇଲଗ ମାରିବୁନି, ଏକଦମ କରକଟ। ଦୁଇ ଅଙ୍କ ବିଶିଷ୍ଟ, ଏ ଭେରି ଇମ୍ପୋର୍ଟାଣ୍ଟ ହେଲା, 10 କ୍ଲାସର ବି ଅଛି ହେଲା, ତମର ଏଠି ବି ଦେଇଛି, ଭଲ ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ, ପରୀକ୍ଷାରେ ନିଶ୍ଚିତ ରୂପରେ ଆସେ ହେଲା। ଭାରି VIMP, ହଁ, VIMP। ଦେଖ କ'ଣ କହୁଛି, କହିଲା ହେଲା। ଦେଖ ଭାଇ, ଏଠି ଦେଖ, ଦୁଇ ଅଙ୍କ ବିଶିଷ୍ଟ ଏକ ସଂଖ୍ୟା। ମନେକର ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟାର ଅଙ୍କ ମାନଙ୍କର ସମଷ୍ଟି 10। ମନେକର ମୁଁ ଗୋଟେ ଅଙ୍କ ନେଲି 5, ଆଉ ଗୋଟେ ଅଙ୍କ ନେଲି 3, ହେଲା। ୟାକୁ ନେଇକି କୋଉ ସଂଖ୍ୟା ହବ ରେ? ଗୋଟେ ଅଙ୍କ ନେଲି 5, ଗୋଟେ ଅଙ୍କ ନେଲି 3, ଆକୁ ନେଇକି କୋଉ ସଂଖ୍ୟାଟେ ଗଠନ ହେଇପାରିବ? କେମିତି ଗଠନ କଲୁ? ଆମେ ଦି ଜଣଙ୍କୁ ଦିଟା ପ୍ଲେସରେ ରଖିଲୁ। ଗୋଟେକୁ ରଖିଲୁ ଆମେ 10th ପ୍ଲେସରେ, ଯାହାକୁ ଆମେ କହୁଛେ ଦଶକ ସ୍ଥାନ। ଆଉ ଟିକେ ଆମେ ରଖୁଛେ ଏକକ ପ୍ଲେସରେ ବା ୱାନ୍ସ ପ୍ଲେସରେ, ଯାହାକୁ ଆମେ କହୁଛେ ଏକକ ସ୍ଥାନ, ହଁ ନା ନାଇଁ? ଯିଏ ଦଶକ ସ୍ଥାନରେ ଅଛି ତାକୁ ଆମେ ଗୁଣି ଦଉଛେ 5 ଗୁଣନ 10 ତ 3 ଗୁଣନ 1। ଏଇଟା ତମେ ବୁଝିଥିଲି ନା ମୁଁ? ଉଦାହରଣ ଗୁଡା ବୁଝା ହେଇଥିଲା ନା? ତମେ ସବୁ ଚେଷ୍ଟା କରୁଛ, ମାନେ ପ୍ରବଳ ଚେଷ୍ଟା କରୁଛ ବା। ତମ ଚେଷ୍ଟା କରୁଛ, ସେଟା ହଉଛି କହିବାକୁ ଅଛି ନା, ବୁଝିଲାନି? ମାନେ ନିଶ୍ଚିତ ରୂପରେ ନିଶ୍ଚିତ ମୁଁ ଜାଣିଛି, ମୋର ସେ ବିଶ୍ୱାସ ତମ ପାଖରେ ଅଛି ଯେ ମୁଁ ଗୋଟେ ଉଦାହରଣ ବୁଝି ସାରିଲା ପରେ ତମେ ଅନୁଶୀଳନୀ ଖୋଜିକି ତା ଭିତରେ କେତେଟା ଅଙ୍କ ଅଛି ତମେ ନିଶ୍ଚିତ ରୂପରେ ଦେଖିଥିବ ଆଉ ତାକୁ ଚେଷ୍ଟା ନା। ବୁଝିଲା କଣ କଥା ବୁଝିପାରିଲୁ ତ? ମୁଁ କହିଲି ଉଦାହରଣ ଦେଖିକି ଉଦାହରଣ ଭଳିଆ କେତେଟା ଅଙ୍କ ଅଛି ଅନୁଶୀଳନ ଦେଖିଥିବ। ସେ କହୁଛି 18ଟା, 18ଟା ସାର୍, 18ଟା। ବାଜ୍ୟ ଛୁଆଟା ତମେ ସୁଧୁ କଳାହାଣ୍ଡିରେ ରହିବା ଲୋକ, ବୁଝିଲାନି? ଏ ଭୁଲ ଭାଲ ବାପା ମା ପଠେଇ ଦଉଛନ୍ତି ପାଠ ପଢିତେ। କଳାହାଣ୍ଡି, କଳାହାଣ୍ଡି।
ଯୋଉମାନେ ବଡ ଲୋକ ଥାନ୍ତି ସେମାନେ ରୁହନ୍ତି।
ସବୁ ଜାଣିଛି, ସବୁ ଜାଣିଛି, ଯାହା ଭାଇ ଜାଣିଲେ ଲାଗୁଛି କାହିଁ, ସବୁ ଜାଣିଛି। ଆଉ ଦେଖ ଏଠି ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟାର ଅଙ୍କମାନଙ୍କ ସମଷ୍ଟି ହେଲା 9, ତାହେଲେ ଗୋଟିଏ ଏକ୍ସ ହେଲା ଆଉ ଗୋଟେ କେତେ ହବ? ଏଇଟା ଯଦି କହିଦବୁ ମୁଁ ଜାଣିବି, ହଁ ତୁ ଟିକେ ପାଠ ବୁଝୁ। କହନା, ଆଉ ଗୋଟେ କେତେ ହବ? କେହି କହିବନି, କହ। ସଂଖ୍ୟାଟା ହବ 10x plus 9 minus x ହେଲା। ଏଇଥିରେ ମୁଁ କଣ କଲି? 10 ଗୁଣିଲି, ଏଥିରେ ମୁଁ 1 ଗୁଣିଲି। ଏଥିରେ 10 ଗୁଣିଲି, ଏଥିରେ କେତେ ଗୁଣିଲି ମୁଁ? ବୁଝି ହେଲା କଥା ନା ବୁଝି ହେଲାନି? 10x plus 9 minus x, 10x minus x କେତେ ପଳେଇଲା? 9x plus 9। ଇଏ ହେଲା ମୋର ସଂଖ୍ୟା। ତାକୁ ଅନା ନା ଏଠିକି ଅନା? ଶୁଣୁଛୁ ନା କଥା ନା ସେଠି ତାକୁ ଅନେଇଛୁ? 9x plus 9 ହେଲା ମୋର କଣ ସଂଖ୍ୟା। ପ୍ରଶ୍ନ କଣ କହିଲା? ଏକର୍ଡିଂ ଟୁ କ୍ୱେଶ୍ଚନ, ପ୍ରଶ୍ନାନୁସାରେ କଣ କହିଛି ମତେ ନା ମୁଁ କହିଛି ଯେ ହଉଛି ଯଦି ଅଙ୍କ ଦ୍ୱୟର ସ୍ଥାନ ବଦଳାଯାଏ ତେବେ ନୂତନ ସଂଖ୍ୟାଟି ମୂଳ ସଂଖ୍ୟା ଠାରୁ 27 ଅଧିକ ହବ, ଏମିତି କହିଥିବ। ବା କହିବ କଣ ନା ମୂଳ ସଂଖ୍ୟାରେ ଯଦି 10 ମିଶାଯାଏ ନୂତନ ସଂଖ୍ୟାଟି ଓଲଟା ହବ ବା ନୂତନ ସଂଖ୍ୟାର ସ୍ଥାନ ବଦଳିଯିବ। ବା କହିବ କଣ ନା ମୂଳ ସଂଖ୍ୟାରୁ ଯଦି 25 ବିୟୋଗ କରାଯାଏ ନୂତନ ସଂଖ୍ୟାର ସ୍ଥାନ ବଦଳିଯିବ। ଇଏ ସବୁ ଗୁଡାକ ଗୋଟେ ପ୍ରୋସେସରେ ହିଁ ହବ।
ଆମେ ଜାଣିଲେ କଣ ଏଇଟା ହେଲା ଗୋଟେ କଣ ସଂଖ୍ୟା। ଆଉ ତାପରେ କଣ କହିଲା? କହିଲା ସଂଖ୍ୟାଟିର ସ୍ଥାନ ବଦଳିଯିବ। ତାହେଲେ ଆମେ ସ୍ଥାନକୁ ବଦଳେଇ ଦବା। ସ୍ଥାନକୁ ଦଶକ ସ୍ଥାନରେ ଅଛି ଏକ୍ସ, ବୁଝିହେଲା? ତାକୁ ଆମେ ନେଇଯିବା କଣ ଏକକ ସ୍ଥାନକୁ। ଏକକ ସ୍ଥାନରେ ଅଛି 9 ମାଇନସ୍ ଏକ୍ସ, ୟାକୁ ନେଇଯିବା ଆମେ ଦଶକ ସ୍ଥାନକୁ। ତାହେଲେ କଣ ହେଇଯିବ? 10 ଗୁଣନ 9 minus x plus x into 1। କଣ ବୁଝିହେଲା ନା ବୁଝିହେଲାନି? ଇକ୍ୱାଲ ଟୁ 10ରେ 9 ଗୁଣିଲେ କେତେ ହବ? 90 minus 10 x plus x equal to କେତେ ପଳେଇ ଆସିବ ନା 90 ମାଇନସ୍ 9 ଏକ୍ସ। ନା କଣ ଅସୁବିଧା ଅଛି? ଇଏ ହେଲା କଣ ଆମର ବଦଳି ଯାଇଥିବା ସଂଖ୍ୟା, ଇଏ ହେଲା କଣ ଆମର ମୂଳ ସଂଖ୍ୟା। କହିଛି କଣ ନା ବଦଳି ଯାଇଥିବା ସଂଖ୍ୟାଟି କାହିଁ? ହଁ, ଯଦି ଅଙ୍କ ଦ୍ୱୟର ସ୍ଥାନ ବଦଳାଯାଏ ତେବେ ନୂତନ ସଂଖ୍ୟାଟି ମୂଳ ସଂଖ୍ୟା, ନୂତନ ସଂଖ୍ୟାଟି କଣ ହବ ନା ମୂଳ ସଂଖ୍ୟା ଠାରୁ 27 ଅଧିକ ହବ। ହେଲା, ନୂତନ ସଂଖ୍ୟାଟି ମୂଳ ସଂଖ୍ୟା ଠାରୁ କଣ ହବ? 27। ତାହେଲେ ମୂଳ ସଂଖ୍ୟା ଠାରୁ 27 ଅଧିକ, ତାହେଲେ ତାମାନେ କଣ ହବ ନା ଅଧିକ କିଏ ତାହେଲେ? ମୂଳ ସଂଖ୍ୟା ଠାରୁ 27 ଅଧିକ, ତାହେଲେ ଅଧିକ କିଏ? ମୂଳ ସଂଖ୍ୟାଟା ଅଧିକା, ହଁ ନା ନାଇଁ? 5 ଠାରୁ ଅଧିକ, ତାହେଲେ ଅଧିକ ହଉଛି କିଏ? 5। ଜ୍ଞାନର ପରିମାଣ ଏତେ ଲମ୍ବା କାହିଁ କରୁଛ? ଟିକେ କମେଇ ଦିଅ। ବା ଯାହାଠାରୁ ଅଧିକ ହବ ସିଏ ସାନ ହବ, ଯିଏ ଅଧିକା ହବ ସିଏ ଅଧିକ ହବ। ଇଏ ଯେ ଇଏ କଣ କହିବି ମୁଁ ଆକୁ, ଆଉ ବୁଝେଇବି କିସ କହିକି? ତୋ ଠାରୁ ସିଏ ବଡ, ତାମାନେ ତୁ ବଡ। ଚିକେନ ଠାରୁ ମଟନ ଦାମ ବେଶୀ, ତାମାନେ ଚିକେନ ଦାମ ବେଶୀ। ବୁଝେଇବୁ ଆଉ ଓଡ଼ିଆ, ଆଉ ଓଡ଼ିଆ ବୁଝେଇବୁ ନା କିସ ବୁଝେଇବୁ ଆଉ? ନା ତେଲୁଗୁ ଫେଲୁଗୁ ବଙ୍ଗଳା ଫଙ୍ଗଳା କହିବି କହ ମତେ। ମା ସରସ୍ୱତୀ ବି ଯଦି ଆସିବେ ବୁଝିବା ଲାଗି, ସିଏ ବି ଟିକେ ହଉଛି 5 ମିନିଟ ଖଣ୍ଡେ ଶାନ୍ତ ହେଇକି ବସିବେ, ମୋ ମୁଣ୍ଡ ଖରାପ ହେଲାଣି। ମୁଁ ବୋଲି ସମ୍ଭାଳୁଛି। କହୁନୁ କିସ କିସ କରିବୁ, କିସ ବୁଝେଇବି କହ ମତେ। ୟା ଠାରୁ ଇଏ ବଡ, ତାମାନେ ଇଏ ବଡ। ଯା ନିଆଁ ଲଗା ବୁଦ୍ଧି। ବୁଝିହେଲା ନା କଥା ନା ବୁଝିହେଲାନି? ହେଲା, ବଡ ତାହେଲେ ହଉଛି ଇଏ। ତାହେଲେ ବଡରୁ ସାନକୁ ଫେଡ ତ କେତେ ପଳେଇଲା? 90 ମାଇନସ 9 ଏକ୍ସ ମାଇନସ, ବର୍ତ୍ତମାନ ମାଇନସକୁ ସିଧା ଭିତରୁ ପଶେଇଦେମି ତ 9 x minus 9 equal to କେତେ ଅଧିକାରେ? 27। ତ equal to 27. That implies minus 9x minus 9x କେତେ ହେଲା? Minus 18x equal to 27 minus 90ରୁ 9କୁ ଫେଡ଼ି ଦିଅ, କେତେ ହଉଛି? 81। ହେଲା ତ 27 minus 81, that implies x equal to 27ରୁ 81 ହେଲେ କେତେ ରହିବ? Minus 54 by minus 18 equal to କେତେ ପଳେଇଲା? 3। ବୁଝିହେଲା କଥା ନା ବୁଝିହେଲାନି? ତ x ର ଭ୍ୟାଲୁ ହେଲା 3। ତାହେଲେ ଗୋଟେ 3 ହେଲେ ଆଉ ଗୋଟେ କେତେ ହବ? ଏଇ ଗୁଟି, ଆଉ ଗୋଟେ କେତେ ହବ? 3 minus x, 3 minus x କେତେ? ପାଠ ପାଠ ଜାଗାରେ ବୁଝଉଛି ମୁଁ, ତୁ ତୋ ରାଇଜରେ ବୁଲୁଛୁ। ଦେଇ କିସ ନା ମୋର ଗଣିତ ହଉନି। ଏ ପାଠ ପଢିବୁନି, ମନା କରିଦବୁ ସିଧା, ନା ମୁଁ ପଢିବିନି ବୋଲି ପାଠ। ରଚିତା କେତେ ହବ? 3 ଇଣ୍ଟୁ ଏକ୍ସ। ବା ହରପ୍ରିୟା କେତେ ହବ?
ହେଁ, କନି କେତେ ହବ? ଦିଟା ଅଙ୍କ ମିଶିକି 9, ଗୋଟେ 3 ହେଲା। ଏଇଠି ମୁଁ ଲେଖିଦେଲିଣି, ଗୋଟେ 3 ହେଲା, ଆଉ ଗୋଟେ କେତେ ହବ ତୋର? 3 ଗୁଣନ ଏକ୍ସ, 3 ମାଇନସ୍ ଏକ୍ସ। ଲାଜ ସରମ ତମକୁ ଟିକେ ଲାଗୁନି ଯେ ତମେ ପାଠ ପଢୁଛୁ, ପଳେଇ ଆଉଛ ଟିକେ। ଛି, ଆଉ ଶୁଣିବନି ମନ ଦେଇକି। ତମେ ଛୁଆ ହେଇଛ, ମନ ଦେଇକି ଶୁଣିବନି, ଆଉ ତମେ କି କରିବ ତମ ଜୀବନ ସାରା ତମେ? 3 ଆଉ ଗୋଟେ ହେଲା 6, ବୁଝିହେଲା? ତାହେଲେ ସଂଖ୍ୟାଟା, ମୂଳ ସଂଖ୍ୟା କେତେ ହବ ନା ସଂଖ୍ୟାଟା ଆମର ପଳେଇ ଆସିବ କେତେ ନା ସଂଖ୍ୟା କଣ ଥିଲା ଆମର? 10x plus 9 minus x ନା ନାଇଁ? ହେଁ, ତାହେଲେ ଦଶକ ଘରେ କିଏ ଥିଲା? ଏକ୍ସ ନା? ତ ହେଇଯିବ 3 ଇଣ୍ଟୁ 10 ପ୍ଲସ୍ ଇଏ କେତେ ପଳେଇଲା? 6 ଇଣ୍ଟୁ 1 ହେଲା, ଇକ୍ୱାଲ ଟୁ ଆନ୍ସର ପଳେଇଲା ଆମର 36। ବୁଝିହେଲା? ମୂଳ ସଂଖ୍ୟା ହେଲା 36। ସଂଖ୍ୟାଟିର ଚେକ୍ କରିଦେବା, ଚେକ୍ କରିବା ଠିକ ଅଛି କି ଭୁଲ ଅଛି ଆମର ଚେକ୍ କରିବା। ହେଲାନି? ଚେକ୍ କଲେ କ'ଣ ମିଳିବ ଆମକୁ ନା ସଂଖ୍ୟାଟିର ଅଙ୍କ ଦ୍ୱୟର ସମଷ୍ଟି 9 ହଉଛି। ପ୍ରଥମ କଣ୍ଡିସନ ଫୁଲଫିଲ୍ ନା କଣ୍ଡିସନ ରହିଲା? ଫାଷ୍ଟ କଣ୍ଡିସନ ରହିଲା କି? ପ୍ରଥମ କଣ୍ଡିସନ ଫୁଲଫିଲ୍ ହେଲା ନା? ଯେ ମୂଳ ସଂଖ୍ୟା ଦିଟା ମିଶିଲେ, ଅଙ୍କ ଦିଟା ମିଶିଲେ ହବ 9 ହଉଛି ତ? କହିଲା ଅଙ୍କ ଦ୍ୱୟର ସ୍ଥାନ ବଦଳାଯାଏ ତେବେ ନୂତନ ସଂଖ୍ୟାଟି ମୂଳ ସଂଖ୍ୟା ଠାରୁ 27 ଅଧିକ। ସ୍ଥାନ ବଦଳାଇ ଦେଲେ କେତେ ହବ? 63 ନା ନାଇଁ? ମୂଳ ସଂଖ୍ୟା ଠାରୁ 27 ଅଧିକ। ତାହେଲେ 36ରେ ମିଶାଅ କେତେ? 63, ଆମର 27 ହେଲାକୁ 63 ହଉଛି ନା? ନା, ହଁ ହଉଛି। ତାହେଲେ ଇଏ ବି ଠିକ ଅଛି। ବୁଝିହେଲା ନା କଥା ନା ବୁଝି ହେଲାନି? କରିହବ ନା ନାଇଁ? ତାପରେ ଦେଖ କଣ କହୁଛି। କହିଲା କେଉଁ ସଂଖ୍ୟାର 20 ଶତକଡ଼ା ଏହାର 12 ଶତକଡ଼ା ଅପେକ୍ଷା 12 ଅଧିକ? କେଉଁ ସଂଖ୍ୟାର 20 ଶତକଡ଼ାଟା 12 ଶତକଡ଼ା ଅପେକ୍ଷା 12 ଅଧିକ? ତମାନଙ୍କର ସଂଖ୍ୟାଟା ହଉଛି ଏକ୍ସ, ଏକ୍ସ ର 20 ଶତକଡ଼ା ତ କେତେ ହବ? 20 ଏକ୍ସ ବାଇ 100 ହେଲା। କଣ ନା 12 ଶତକଡ଼ା ଅପେକ୍ଷା 12 ଅଧିକ ହେଲା। 12 ଶତକଡ଼ା ଠାରୁ 12 ଅଧିକ ମାନେ ଇଏ ଅଧିକ, ସିଏ କମ। ତ ମାଇନସ 12 ଏକ୍ସ ବାଇ 100 ଇକ୍ୱାଲ ଟୁ କେତେ? 12। ଏଠି ଇମ୍ପ୍ଲାଇଜ ଲସାଗୁ ପଳେଇଲା ନା 100, 20 ଏକ୍ସ ରୁ 12 ଗଲେ କେତେ ରହିବ ରେ? 8। ତ 8x by 100, 8x by is equal to 12। That implies x equal to କେତେ ହବ ନା 12 into 100 by 8। ଖାଇବୁ ଛେଚା ମୋ ପାଖରୁ। ଯିଏ ଏପଟେ ଅଛି ସେ ଆରପଟେ ଗଲେ ଉଲ୍ଟି ଯିବ। କେତେ ଥର କୁହାହବ ଏଇ କଥାଟା? 4 ଦୁଣେ 8, 4 କାଲେ 25 ଚୁ 100, ଦୁଇର କାଲେ 212, ଆଉ 25 ଶହ କେତେ ନା 25 ଶହ ହେଲା 150। 25 ପୁଣି ଆମ ଶିଖିଛେ। 25 କେତେ? 150। 25 ଥର ବା ଗୁଣ ଶିଖେଇଥିଲି। କଣ 25ର 12 ଗୁଣିଲେ କେତେ? 12 ଗୁଣିଲେ ହିସାବ କରୁଛି ବେଶୀ କେତେ ହବ କନି?
12 ଦିଟା ଶୂନ ତାକୁ ଅଧା।
12 ଦିଟା ଶୂନ କରିଦେଇ ତାକୁ ଅଧା କରିଦବୁ, କରିଦେଲେ 600। 25 12 ଗୁଣିଲେ 600 ଅଛି। ଏହି ଗୋଟେ ତମଡ଼ା ପାଠ ପଢୁନ, ଏହି ଗୋଟିଏ ପାଠ ପଢୁନ। 25 ଦ୍ୱାରା ଯୋଉ ହରଣ ହବ ହେଲା ଯେ ମୁଁ କହିଥିଲି 4 ହରିବ ବୋଲି। ଆଁ ବୁଝୁଥିଲା? ତୁ ଆସିଲୁନି କି?
ଘର ପାର ରହିଯାଏ ସେର। ଆସିଥିଲୁ, ୟୁଟ୍ୟୁବର ଭିଡ଼ିଓ ଛଡ଼ା, ତାକୁ ଦେଖିଦେଲୁନି ଟିକେ। ହେଟା କାହିଁ ଦେଖିବୁ ତୁ? ସେୟା ଦେଖିବୁ ଢିଞ୍ଚାକ ଢିଞ୍ଚାକ। ଆଉ ଗୋଟେ କିସ ବଲମ ପିତା ନା ଏଇଖିଣା କିଛି ଚାଲିଛି ବେ? ନା କି ଚାଲିଛି? ଇଲୁମିନାଟି ସେଗୁଡ଼ା ଦେଖିବୁ। ଏଗୁଡ଼ା ଦେଖିଲେ ପୁଣି ପାଠ ପୁଣି ହେଇଯିବ ନା, ପୁଣି ଗଣିତ ପୁଣି ସ୍ପିଡ, ଆମର କାଲକୁଲେସନ ସ୍ପିଡ ହେଇଯିବ। ପୁଣି 10 ଜଣ କହିବେ ଭଲ ଛୁଆ ବୋଲି। ଦେଖିବୁ ଇଲୁମିନାଟି ବା ଗୋଟେ ଗୀତଟା ହେଇଯିବା। ହଁ, ଏ ଆଉ କିସ? ହଁ, ଟ୍ରିଙ୍ଗ ଟ୍ରିଙ୍ଗ। ଆଉ ତା କିଛି ଚାଲିଛି? ଟ୍ରେଣ୍ଡିଂ ସଙ୍ଗ ମାରିଦବୁ, ଟ୍ରେଣ୍ଡିଂ ସଙ୍ଗ ଚାଲିବ। ଆଁ?
ସାର୍, ମୁଁ କହିଲି 8:25।
8:23 ହେଇଛି। ହଉ।
ଗୋଟିଏ ସାଇକେଲ।
ଏ ଦେଖାଡ଼ି, 10ଟା ସାଇକେଲ ନେଇଗଲ ମୋର ଇଏ। 12 ଶତକଡ଼ା ଏଟା ବୁଝିପାରିଲେ ନା କଥା? ଦୁଇଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଅନ୍ତର 30, ଗୋଟେ ଏକ୍ସ ହେଲେ ଆଉ ଗୋଟେ କେତେ ହବ? ଏଇଟା ତୁ କହିବୁ, ପଳେଇଯିବୁ, କହ।
କଣ?
ର ଦୁଇଟା ଧନାତ୍ମକ ସଂଖ୍ୟାର, ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଅନ୍ତର 30, ଗୋଟିଏ ଏକ୍ସ ହେଲେ ଆଉ ଗୋଟେ କେତେ ହବ? ଦୁଇଟି ଧନାତ୍ମକ ସଂଖ୍ୟାର ଅନ୍ତର 30, ଗୋଟେ ଏକ୍ସ ହେଲେ ଆଉ ଗୋଟେ ହବ 30 ମାଇନସ୍ ଏକ୍ସ। ତମର ପାଠ ମାନେ ଗଡ଼ ଗଡ଼ ହେଇକି ପୁରା ବହିବ ଏଥର। ଏଇଟା ନା ଏତେ ବ୍ରେନ୍ ଗୁଡ଼ା କଟଉଛ, ବ୍ରେନ୍ ଫ୍ରେନ୍ ଗୁଡ଼ା ତମର ସବୁ ଥଣ୍ଡା ହେଇଯାଇଥିବ। ଗୋଟେ ଏକ୍ସ ହେଲେ ଆଉ ଗୋଟେ କେତେ ହବ? ରହିଥା ଟିକେ, ଆଉ ଗୋଟେ କେତେ ପଳେଇ ଆସିବ? ଦିଟା ସଂଖ୍ୟା ମିଶିକି ସାଙ୍ଗେ ସାଙ୍ଗେ ମୁଣ୍ଡ ଗୋଟେ ମୁଣ୍ଡ ବ୍ରେନ୍ ବୋଲି ଜିନିଷ ଗୋଟେ ନାହିଁ ତମର ହେଲା, ଖାଲି କଜିଆ କରା ଶିଖିଛ ଯା, ଆଉ କିଛି ଶିଖିନ। ଦିଟା ସଂଖ୍ୟା ମିଶିକି 10, ଫେଡ଼ିକି 10, ଗୋଟେ ମାନଙ୍କର 5, ଆଉ ଗୋଟେ କେତେ ହବ? 15। କେମିତି ଜାଣିଲୁ? କେମିତି ଜାଣିଲୁ? କିସ ମିଶେଇଲୁ? 10ରେ କି 5 ମିଶେଇଦେଲୁ, 10 5 ହେଲା 15, 8 ସଂଖ୍ୟା ହେଲା 15। ଏଠି ସିନା କଣ କହିଛି? ଦୁଇଟି ଧନାତ୍ମକ ସଂଖ୍ୟାର ଅନ୍ତର ହଉଛି 30 ହେଲା। ଅନ୍ତର ହେଲା କେତେ? ଫେଡ଼ାଣ ଫଳ ହେଲା କେତେ? 30। ଗୋଟେ କେତେ ଦେଲା? ତାହେଲେ ଆଉ ଗୋଟେ କେତେ ହବ? 30 plus X. 30 plus X ହେଲେ ଟିକେ ଅସୁବିଧା ଅଛି। ହେଲା, ଆମେ ଏଠି କେତେ ନେବା? ଏକ୍ସ ମାଇନସ୍ 30। କିଛି ବୁଝିହେଲା ନା କଥା? ବୁଝିହେଲା ତ? ଦିଟା ସଂଖ୍ୟା ଫେଡ଼ିକି କେତେ? 10 ହେଲା। ଦିଟା ସଂଖ୍ୟା ଫେଡ଼ିକି 10। ମୁଁ ତ ଗୋଟେ ଏଠି ନେଇଥାନ୍ତି 15, ତାହେଲେ ଆଉ ଗୋଟେ ସଂଖ୍ୟା କେତେ ହେଇଥାନ୍ତା? ସାନ କିଛି ହେଲା 15 ମାଇନସ୍ 10 ହେଇଥାନ୍ତା, ମାନେ 5 ବାହାରିଥାନ୍ତା। ବୁଝିହେଲା ନା କଥା ନା ବୁଝିହେଲାନି? ତମେ ଆମେ ଏଠି ନେଲେ କାହାକୁ? ବଡ଼କୁ ନେଲେ ହେଲା। ତମେ ଏକ୍ସ ମାଇନସ୍ 30, ଦିଟା ଫେଡ଼ ଦେଖ ହଉଛି ନା ନାହିଁ। ଏକ୍ସ ମାଇନସ୍ ଏକ୍ସ ମାଇନସ୍ 30, ବ୍ରାକେଟ ରଖିଲି ଏଠି, ବ୍ରାକେଟକୁ ଉଠେଇକି ମାଇନସଟା ଭିତରକୁ ପଶେଇଦେଲି। ତ ଏକ୍ସ ମାଇନସ୍ ଏକ୍ସ ପ୍ଲସ୍ 30, ମାଇନସ୍ ଭିତରକୁ ଯିବ ମାନେ ସମସ୍ତଙ୍କୁ ଚିହ୍ନକୁ ଉଲ୍ଟା ପାଲ୍ଟା କରିଦବ। Plus x minus x cancel, ଉତ୍ତର ବାହାରିଲା 30 ନା? ତ ଠିକ ଅଛି। ବୁଝିହେଲା ନା କଥା ନା ବୁଝିହେଲାନି ନା କୋଉଠି ଅସୁବିଧା ହେଲା? ପୁରା କ୍ଲିୟର ନା? ଆଚ୍ଛା। ଏଠି ବାହାରିଲା କେତେ? ଅନୁପାତ କେତେ କହିଲା? 2:5। ଅନୁପାତ କେତେ କହିଲା? ତାହେଲେ ଗୋଟେ ହେଲା 2x, ଆଉ ଗୋଟେ ହେଲା 5x, ମିଶିକି କେତେ? 30। 30 ନା? 2x plus 5x କେତେ?
2x plus 5x
ପୂର୍ଣ୍ଣ ସଂଖ୍ୟାର ଅନ୍ତର କହିଛି ନା? ନା ଦରକାର ନାହିଁ, ଅନୁପାତ ଦେଇଛି ପରା, ଆମର ଆଉ କିଛି ଦରକାର ନାହିଁ। ହେଲା, କିଛି ସେ ହିସାବ ପତ୍ର ଦରକାର ନାହିଁ। ହେଲା, ଫେଡ଼ାଣ କହିଛି ନା? ଫେଡ଼ାଣ କରିଦିଅ। 2x plus 5x minus କରିଦିଅ। ହେଲା, ଅନ୍ତର କହିଛି ପରା। ଅନ୍ତର ହେଲେ କେତେ? 5x Minus 2x equal to 3x equal to x equal to 10। କିସ ବୁଝି ହେଲାନି? ନାହିଁ ନା ବୁଝି ହେଲାନି? ଏ ବୁଝି ହେଲା ନା? ଏକ୍ସ ର ମୂଲ୍ୟ କେତେ ପଳେଇ ହେଲା? ହେଲା, ଚେକ୍ କରିଦିଅ। 10 ପକେଇଲା ଏଟା 20, ଏଟା 50। 50ରୁ 20 ଗଲେ ହଉଛି 30। ହଁ, ଆନ୍ସର ଠିକ ଅଛି। ଯାଅ ପଳ ରଖିଲିଆ। କାଲିକି ଏ ବିଷୟଟା ପଢିଆ କରିବିନି ନା ଫା ମତେ କହିବନି କି ନା ଶୁଣିବାର ମତେ ଇଏ ନାହିଁ। କାଲି ମୁଁ ପଢିଆ କରିବି। ହେଲା, ଭଲ ପାଠ ପଢିକି ଆସିଥିବ। 6A ଆଉ 6B ର ଯେତିକି ପଢେଇଛି।
6A, 6A।
ନା, 6 7A ଆଉ 7 ଏ ର ଯେତିକି ପଢାଯାଇଛି। ଶୀଘ୍ର ଯାଅ ତକଲିଆ, ବଇଛୁ କି ନିକି? ଟାଇମ୍ ହେଇଯାଉଥିଲା, ପୁଣି ବଇଛୁ କିଛି କରତେ?
ତୁ
ବା ଟାଇମ୍ ହେଇଯାଉଥିଲା, ଯାଅ ଶୀଘ୍ର ଭାଗ।